ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଓଡ଼ିଆ ଫିଲ୍ମ ଦେଖୁଛନ୍ତି। ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିବା ହିରୋମାନଙ୍କର ଅଭିନୟକୁ ମଧ୍ୟ ବେଶ ପସନ୍ଦ ମଧ୍ୟ କରିଥାନ୍ତି। ହେଲେ ଆପଣମାନେ କେବେ ବି ଜାଣିବାକୁ ଚେଷ୍ଟା କରିଛନ୍ତି କି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ହିରୋମାନେ ଅଛନ୍ତି, ସେମାନେ ରିଏଲ୍ ଲାଇଫ୍ରେ କାହାକୁ ବିବାହ କରୁଛନ୍ତି, ସେମାନଙ୍କର ରିଏଲ୍ ଲାଇଫ୍ ପାର୍ଟନର ମାନେ ଦେଖିବାକୁ କେତେ ସୁନ୍ଦର, ହିରୋମାନଙ୍କର ଏହି ସୁନ୍ଦରୀ ସ୍ତ୍ରୀମାନେ ପ୍ରକୃତରେ କ'ଣ କରନ୍ତି, ସବୁ କିଛି ବିଷୟରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିଯିବେ। ଭିଡ଼ିଓଟି ଯଦିଓ ଟିକେ ଲମ୍ବା ହୋଇପାରେ। ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ ଯେ ଆପଣଙ୍କର ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁଠାରୁ ପ୍ରିୟ ହିରୋ କିଏ ଅଟନ୍ତି। ତାହେଲେ ଆଉ ଡେରି ନକରି ଆସନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆମ ଲିଷ୍ଟରେ 1 ନମ୍ବର ଆସୁଛନ୍ତି ସମ୍ବିତ ଆଚାର୍ଯ୍ୟ। ଦର୍ଶକ ବନ୍ଧୁ, ସମ୍ବିତ ଆଚାର୍ଯ୍ୟ ବିବାହ କରୁଛନ୍ତି ଯାହାକୁ ତାଙ୍କର ନାଁ ରହିଛି ସୟନା ମହାପାତ୍ର। ଆପଣମାନେ ମଧ୍ୟ ସମ୍ବିତଙ୍କର ସ୍ତ୍ରୀଙ୍କୁ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ସୟନା ଜଣେ ହାଉସ୍ ୱାଇଫ୍ ଅଟନ୍ତି। ଆମ ଲିଷ୍ଟରେ 2 ନମ୍ବର ଆସନ୍ତି ବାବୁସାନ ମହାନ୍ତି। ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଚକୋଲେଟ୍ ବୟ ଭାବରେ ବେଶ ଜଣାଶୁଣା। ବାବୁସାନ ତୃପ୍ତିଙ୍କୁ ଭଲ ପାଇ ବିବାହ କରିଛନ୍ତି ଏବଂ ବାବୁସାନଙ୍କର ସ୍ତ୍ରୀଙ୍କ ନାମ ରହିଛି ତୃପ୍ତି ଶତପଥୀ। ଏବଂ ଆପଣମାନେ ମଧ୍ୟ ବାବୁସାନ ଏବଂ ତୃପ୍ତିଙ୍କୁ ମଧ୍ୟ ଏହି ଭିଡ଼ିଓ ଜରିଆରେ ଦେଖିବାକୁ ପାଇଯିବେ। ଆମ ଲିଷ୍ଟରେ 3 ନମ୍ବର ଆସୁଛନ୍ତି ସୁବାଶିଷ ଶର୍ମା। ସୁବାଶିଷ ଶର୍ମା ଜଣେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା। ସେ ଅନେକ ସିରିଏଲ ତଥା ଫିଲ୍ମରେ ଅଭିନୟ କରିସାରିଛନ୍ତି। ସୁବାଶିଷ ରିଏଲ୍ ଲାଇଫ୍ରେ ଯାହାକୁ ବିବାହ କରିଛନ୍ତି, ତାଙ୍କର ନାମ ରହିଛି ଆନିଶା ଶର୍ମା। ଆନିଶା ମଧ୍ୟ ଜଣେ ଅଭିନେତ୍ରୀ ଅଟନ୍ତି ଏବଂ ସୁବାଶିଷ ଏବଂ ଆନିଶାଙ୍କର ଯୋଡ଼ିକୁ ମଧ୍ୟ ଆପଣମାନେ ଏହି ଭିଡ଼ିଓ ଜରିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। 4 ନମ୍ବର ଆସୁଛନ୍ତି ଶ୍ରୀତମ ଦାସ। ଶ୍ରୀତମ ଦାସଙ୍କର ସ୍ତ୍ରୀଙ୍କ ନାମ ରହିଛି ପୁନମ ଦାସ। ଶ୍ରୀତମ ଏବଂ ପୁନମଙ୍କର ଯୋଡ଼ି ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ପୁନମ ଜଣେ ହାଉସ୍ ୱାଇଫ୍ ଅଟନ୍ତି। ଏହା ସହିତ ଶ୍ରୀତମଙ୍କର ମଧ୍ୟ ଜଣେ ଝିଅ ରହିଛନ୍ତି। 5 ନମ୍ବର ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର ଓରଫ ଆପଣମାନଙ୍କର ପ୍ରିୟ ମୁନ୍ନା ଭାଇ। ଦର୍ଶକମାନେ ଆଜିର ଦିନରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ସିଦ୍ଧାନ୍ତ ମହାପାତ୍ର ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତା ଅଟନ୍ତି। ସିଦ୍ଧାନ୍ତ ମହାପାତ୍ର ଏବଂ ରଚନାଙ୍କର ଯୋଡ଼ିକୁ ଆପଣମାନେ ଫିଲ୍ମରେ, ରିଏଲ୍ ଲାଇଫ୍ରେ ଦେଖିବାକୁ ପସନ୍ଦ କରିଥାନ୍ତି ସତ, ହେଲେ ରିଏଲ୍ ଲାଇଫ୍ରେ ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ବିବାହ କରିଛନ୍ତି। ସିଦ୍ଧାନ୍ତ ଏବଂ ମାମା ମିଶ୍ରଙ୍କ ଯୋଡ଼ି ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ ଲାଗୁଛି, ନିଶ୍ଚିତ ମୁଁ କମେଣ୍ଟ କରି ଜଣାଇବେ। ତା ସହିତ ଆମେ ଆପଣମାନଙ୍କୁ ଏଠି କହି ରଖୁଛୁ କି ସିଦ୍ଧାନ୍ତ ମହାପାତ୍ରଙ୍କର ମଧ୍ୟ ଦୁଇଟି ସନ୍ତାନ ରହିଛନ୍ତି, ପୁଅ ସାଇ ସିଦ୍ଧି ମହାପାତ୍ର ଏବଂ ଝିଅ ସାଇ ସମର୍ଥା ମହାପାତ୍ର। ଆମ ଲିଷ୍ଟରେ 6 ନମ୍ବର ଆସୁଛନ୍ତି ଦେବାଶିଷ ପାତ୍ର। ଦେବାଶିଷ ପାତ୍ର ହେଉଛନ୍ତି ଜଣେ ଅଲିଉଡ଼ ଇଣ୍ଡଷ୍ଟ୍ରିର ହିରୋ ଏବଂ ତାଙ୍କର ଅଭିନୟ ମଧ୍ୟ ଦର୍ଶକମାନେ ସେମିତି ପସନ୍ଦ କରିଥାନ୍ତି। ଦେବାଶିଷ ଯାହାକୁ ବିବାହ କରିଛନ୍ତି, ତାଙ୍କର ନାଁ ରହିଛି ମୋନାଲିସା। ଦେବାଶିଷଙ୍କର ମଧ୍ୟ ଦୁଇଟି ସନ୍ତାନ ରହିଛନ୍ତି, ବଡ଼ ଝିଅ ଏବଂ ସାନ ପୁଅ। ଏପଟେ ମୋନାଲିସା ଜଣେ ହାଉସ୍ ୱାଇଫ୍ ଅଟନ୍ତି। ଆମ ଲିଷ୍ଟରେ 7 ନମ୍ବର ଆସୁଛନ୍ତି ଅମ୍ଳାନ ଦାସ। ଅମ୍ଳାନ ଦାସଙ୍କର ସ୍ତ୍ରୀଙ୍କ ନାମ ରହିଛି ଭୂମିକା ଦାସ। 3 ବର୍ଷ ତଳେ ଅମ୍ଳାନ ଭୂମିକାଙ୍କର ହାତ ଧରିଥିଲେ। ଏପଟେ ଅମ୍ଳାନଙ୍କର ମଧ୍ୟ ଜଣେ ପୁଅ ସନ୍ତାନ ଅଛନ୍ତି। ଭୂମିକା ହେଉଛନ୍ତି ଜଣେ ହାଉସ୍ ୱାଇଫ୍ ଅଟନ୍ତି। ଆମ ଲିଷ୍ଟରେ 8 ନମ୍ବର ଆସନ୍ତି ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ମିଶ୍ରଙ୍କର ସ୍ତ୍ରୀଙ୍କ ନାମ ରହିଛି ଅର୍ଚିତା ସାହୁ। ସବ୍ୟ ଏବଂ ଅର୍ଚିତା ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଯୋଡ଼ି ଏବଂ ଆପଣମାନେ ମଧ୍ୟ ରିଲ୍ ଲାଇଫ୍ରେ ସବ୍ୟ ଏବଂ ଅର୍ଚିତାଙ୍କର ଯୋଡ଼ିକୁ ପସନ୍ଦ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏମାନେ ମଧ୍ୟ ପରସ୍ପର ପରସ୍ପର ହାତ ଧରି ସାତ ଜନ୍ମ ପାଇଁ ରିଏଲ୍ ଲାଇଫ୍ ଯୋଡ଼ି ବନିଛନ୍ତି। ଏବଂ ସବ୍ୟ ଏବଂ ଅର୍ଚିତାଙ୍କୁ ମଧ୍ୟ ଆପଣମାନେ ଦେଖିବାକୁ ପାଇଯାଇଥିବେ। ଅର୍ଚିତା ଜଣେ ଅଭିନେତ୍ରୀ ଅଟନ୍ତି, ଆଗଧାଡ଼ିର ହିରୋଇନ୍ ଅଟନ୍ତି। ଆମ ଲିଷ୍ଟରେ 9 ନମ୍ବର ଆସନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କର ସ୍ତ୍ରୀଙ୍କ ନାମ ରହିଛି ବର୍ଷା ପ୍ରିୟଦର୍ଶିନୀ। ଯଦିଓ ସେମାନଙ୍କ ମଧ୍ୟରେ ତିକ୍ତତା କାରଣରୁ ବହୁତ ଜଲ୍ଦି ଛାଡ଼ପତ୍ର ହେବାକୁ ଯାଉଛି, ପରସ୍ପର ପରସ୍ପର ଠାରୁ ଦୂରେଇ ଯିବାକୁ ଚାହୁଁଛନ୍ତି ଏବଂ ପରସ୍ପର ବର୍ତ୍ତମାନ ସମୟରେ ଦୂରରେ ରହୁଛନ୍ତି ସତ୍ୟ, ହେଲେ ବର୍ତ୍ତମାନ ସୁଦ୍ଧା ଛାଡ଼ପତ୍ର ହୋଇନି ଏବଂ ଯାହା ସୂଚନା ରହିଛି କି ବହୁତ ଜଲ୍ଦି ଛାଡ଼ପତ୍ର ହୋଇଯିବ। ଏବଂ ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି। 10 ନମ୍ବର ଆସନ୍ତି ଅରିନ୍ଦମ ରୟ। ଅରିନ୍ଦମ ରୟଙ୍କର ସ୍ତ୍ରୀଙ୍କ ନାମ ରହିଛି ଅନୁପା ଦାସ। ଆପଣମାନେ ମଧ୍ୟ ଅରିନ୍ଦମ ଏବଂ ଅନୁପାଙ୍କର ଯୋଡ଼ିକୁ ଏହି ଭିଡ଼ିଓ ଜରିଆରେ ଦେଖିବେ। 11 ନମ୍ବର ଆସୁଛନ୍ତି ଅର୍ଦ୍ଧେନ୍ଦୁ। ଅର୍ଦ୍ଧେନ୍ଦୁଙ୍କର ସ୍ତ୍ରୀଙ୍କ ନାମ ରହିଛି ପଲ୍ଲବୀ। ପଲ୍ଲବୀ ଜଣେ ଡକ୍ଟର ଅଟନ୍ତି। ଅର୍ଦ୍ଧେନ୍ଦୁ ହେଉଛନ୍ତି ମଧ୍ୟ ଜଣେ ଡକ୍ଟର, ତା ସହିତ ଜଣେ ଆଗଧାଡ଼ିର ଅଭିନେତା। ଅର୍ଦ୍ଧେନ୍ଦୁ ମଧ୍ୟ ପଲ୍ଲବୀଙ୍କୁ ଆରେଞ୍ଜ ମ୍ୟାରେଜ୍ କରିଛନ୍ତି ଏବଂ ଅର୍ଦ୍ଧେନ୍ଦୁ ଏବଂ ପଲ୍ଲବୀଙ୍କର ଯୋଡ଼ିକୁ ମଧ୍ୟ ଆପଣମାନେ ଏହି ଭିଡ଼ିଓ ଜରିଆରେ ନିଶ୍ଚିତ ଦେଖିବାକୁ ପାଇଯିବେ। ଆମ ଲିଷ୍ଟରେ 12 ନମ୍ବର ଆସୁଛନ୍ତି ଆକାଶ ଦାସ ନାୟକ। ଆକାଶଙ୍କର ସ୍ତ୍ରୀଙ୍କ ନାମ ରହିଛି ଶୁଭ୍ରାଜ୍ୟୋତି ହତି। ଶୁଭ୍ରାଜ୍ୟୋତି ଜଣେ ସୋସିଆଲ ୱାର୍କର ଅଟନ୍ତି, ତା ସହିତ ସେ ମଧ୍ୟ ଜଣେ ହାଉସ୍ ୱାଇଫ୍ ଅଟନ୍ତି ଏବଂ ଇଏ ହେଉଛନ୍ତି ସେଇ ଶୁଭ୍ରାଜ୍ୟୋତି ହତି, ଯିଏକି ଆକାଶଙ୍କର ସ୍ତ୍ରୀ। 13 ନମ୍ବର ଆସୁଛନ୍ତି ପୁପିନ୍ଦର। ପୁପିନ୍ଦରଙ୍କର ସ୍ତ୍ରୀଙ୍କ ନାମ ରହିଛି ରୁପିନ୍ଦର କର। ପୁପିନ୍ଦର ଏବଂ ରୁପିନ୍ଦରଙ୍କ ଯୋଡ଼ି ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ ଆସୁଛି, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇ ରଖନ୍ତୁ। 14 ନମ୍ବରରେ ଆସୁଛନ୍ତି ଦୀପକ। ଦୀପକଙ୍କର ସ୍ତ୍ରୀଙ୍କ ନାମ ରହିଛି ତନୁଜା ସାହୁ। ଦୀପକଙ୍କର ସ୍ତ୍ରୀ ହେଉଛନ୍ତି ତନୁଜା। ଆପଣମାନେ ମଧ୍ୟ ତାଙ୍କୁ ଏହି ଭିଡ଼ିଓରେ ଦେଖିବାକୁ ପାଇଯିବେ। 15 ନମ୍ବର ଆସୁଛନ୍ତି ଦୀପନ ଦାସ। ଦୀପନ ଦାସଙ୍କର ସ୍ତ୍ରୀଙ୍କ ନାମ ରହିଛି ସଙ୍ଗୀତା ଦାସ। ଦୀପନ ଏବଂ ସଙ୍ଗୀତାର ଯୋଡ଼ି ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ ଆସୁଛି, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏବଂ ଇଏ ହେଉଛନ୍ତି ଦୀପନ ଏବଂ ସଙ୍ଗୀତା। 16 ନମ୍ବର ଆସୁଛନ୍ତି ବବି ମିଶ୍ର।
ବବି ମିଶ୍ର କୋଏଲ ବାନାର୍ଜୀଙ୍କୁ ଭଲ ପାଇ ବିବାହ କରିଥିଲେ ଏବଂ ପରସ୍ପର ସୁଖରେ ସମୟ କାଟୁଥିଲେ। ହେଲେ ଏହି କିଛି ବର୍ଷ ତଳେ ଯାହା ସୂଚନା ଆସି ପହଞ୍ଚିଥିଲା କି ବବି ମିଶ୍ର ଏବଂ କୋଏଲଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଛି ଏବଂ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ ମଧ୍ୟ କରିସାରିଛନ୍ତି ଏବଂ ବବି ମିଶ୍ର ବର୍ତ୍ତମାନ ସମୟରେ ସିଙ୍ଗିଲ୍ ଅଛନ୍ତି। ଆମ ଲିଷ୍ଟରେ 17 ନମ୍ବର ଆସୁଛନ୍ତି ସମରେଶ ରାଉତରାୟ। ସମରେଶଙ୍କର ପତ୍ନୀଙ୍କ ନାମ ରହିଛି ପ୍ରେମଲତା ସାହୁ। ଇଏ ହେଉଛନ୍ତି ପ୍ରେମଲତା, ସମରେଶଙ୍କର ସ୍ତ୍ରୀ। 18 ନମ୍ବର ଆସନ୍ତି ରୁଦ୍ର ପାଣିଗ୍ରାହୀ। ରୁଦ୍ରଙ୍କର ସ୍ତ୍ରୀଙ୍କ ନାମ ରହିଛି ଜିନା ସାମଲ ଏବଂ ଇଏ ହେଉଛନ୍ତି ଜିନା ସାମଲ, ଯିଏକି ରୁଦ୍ରଙ୍କର ହାତ ଧରିଛନ୍ତି। ଏକ ରିଏଲିଟି ଶୋ ମାଧ୍ୟମରେ ରୁଦ୍ର ଏବଂ ଜିନା ପରସ୍ପରକୁ ବିବାହ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି କି ବହୁତ ଜଲ୍ଦି ସେ ମଧ୍ୟ ଫିଲ୍ମରେ ନଜର ଆସିବେ ଏବଂ ତାଙ୍କର ଏକ ନୂଆ ଜିମ୍ ମଧ୍ୟ ଓପନିଂ କରିଛନ୍ତି, ଯେଉଁ ବିଷୟରେ ଆପଣମାନେ ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଜରିଆରେ ଜାଣିବାକୁ ପାଇଥିବେ। ଏହାପରେ ଆମ ଲିଷ୍ଟରେ 19 ନମ୍ବର ଆସୁଛନ୍ତି ଅଭିଷେକ। ଅଭିଷେକକୁ ଆପଣମାନେ ଚୁପ୍ ଚୁପ୍ ଚୋରି ଚୋରି ଫିଲ୍ମ ଜରିଆରେ ନିଶ୍ଚିତ ଭାବରେ ଦେଖିଥିଲେ। ଦର୍ଶକମାନେ ମଧ୍ୟ ସେ ସମୟରେ ଅଭିଷେକର ଅଭିନୟକୁ ବେଶ ପସନ୍ଦ ମଧ୍ୟ କରିଥିଲେ। ହେଲେ ଦୀର୍ଘ ଦିନ ହେବ ଅଭିଷେକ ଏତେଟା ଫିଲ୍ମରେ ନଜର ଆସୁନାହାନ୍ତି। ଆମେ ଏଇଠି ଆପଣମାନଙ୍କୁ କହି ରଖିବୁ କି ଅଭିଷେକର ସ୍ତ୍ରୀଙ୍କ ନାମ ରହିଛି ଐଶ୍ୱର୍ଯ୍ୟା। ଯାହା ସୂଚନା ଅଛି କି ଅଭିଷେକ ଜଣେ ଅଭିନେତା, ତା ସହିତ ଜଣେ ଡକ୍ଟର ଥିଲେ ଏବଂ ଐଶ୍ୱର୍ଯ୍ୟା ମଧ୍ୟ ଜଣେ ଡକ୍ଟର ପତ୍ନୀ। ଆମ ଲିଷ୍ଟରେ ଭିଡ଼ିଓର ଶେଷରେ 20 ନମ୍ବର ଆସୁଛନ୍ତି ଚନ୍ଦନ କର। ଚନ୍ଦନ କରଙ୍କୁ ତ ଆପଣମାନେ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଏକ ଫିଲ୍ମ ରହିଛି, ଯାହାକି ଦର୍ଶକମାନଙ୍କୁ ବେଶ ପସନ୍ଦ ଆସୁଥିଲା। ଆମେ ଆପଣମାନଙ୍କୁ ତାଙ୍କର ଫିଲ୍ମର ନାଁ ଜଣାଇବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯିଏ ବି ତାଙ୍କର ଏକ ଫିଲ୍ମର ନାଁ ଜାଣିଛନ୍ତି, ନିଶ୍ଚିତ ପ୍ରଥମେ କମେଣ୍ଟ କରି ଜଣାଇ ରଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଚନ୍ଦନଙ୍କର ସ୍ତ୍ରୀ ଶ୍ରୀଦେବୀ ମିଶ୍ର। ଚନ୍ଦନ ଏବଂ ଶ୍ରୀଦେବୀଙ୍କର ଯୋଡ଼ି ମଧ୍ୟ ଆପଣମାନଙ୍କୁ ବେଶ ପସନ୍ଦ ଆସିଥିବ ଏବଂ ଶ୍ରୀଦେବୀ ମିଶ୍ର ଜଣେ ହାଉସ୍ ୱାଇଫ୍ ଅଟନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଏହି 20 ଜଣ ଯୋଡ଼ିଙ୍କ ମଧ୍ୟରୁ ଆପଣମାନଙ୍କୁ ସବୁଠାରୁ କେଉଁ ଯୋଡ଼ିଟି ବେଶୀ ପସନ୍ଦ ଆସିଥିଲା, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକିଏ ବି ପସନ୍ଦ ଆସିଥାଏ ନା, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ।